ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ Professor Doctor Tapan Patnaik, Department of Obstetric Gynecology, IMS and SUM Hospital, Bhubaneswar and senior consultant, SUM Ultimate Medicare. ଆଜି ଆମେ ଗୋଟେ ସାଧାରଣ ପ୍ରେଗନେନ୍ସିର କେମିତି ତତ୍ତ୍ୱାବଧାନ କରିବା, ତା ବିଷୟରେ କଥା ହେବା। ସାଧାରଣ ପବ୍ଲିକର ଗୋଟେ ଧାରଣା, ପ୍ରେଗନେନ୍ସି ହେଲେ ହିଁ ସିଏ ହସ୍ପିଟାଲକୁ ଆସିବେ। କିନ୍ତୁ ମୁଁ କହିବା ଅନୁସାରେ ପ୍ରତ୍ୟେକ କପୁଲ ପ୍ରେଗନାଣ୍ଟ ହେବା ପୂର୍ବରୁ ହସ୍ପିଟାଲକୁ ଆସିବା ଦରକାର। କାରଣ ପ୍ରେଗନେନ୍ସି ପୂର୍ବରୁ ପ୍ରେଗନେନ୍ସି କେମିତି ସୁରକ୍ଷିତ ଭାବେ ହେବ, ସେଥିପାଇଁ ଆମକୁ କିଛିଟା ମେଡ଼ିସିନ ଖାଇବାର ଅଛି। ଫର୍ ଏକ୍ଜାମ୍ପଲ୍, ଫଲିକ୍ ଏସିଡ଼୍। କୌଣସି ଗର୍ଭ ଧାରଣ ପୂର୍ବରୁ ଯଦି ଗୋଟେ ମାସ କିମ୍ବା 2 ମାସ ଆମେ ଫଲିକ୍ ଏସିଡ଼୍ ଖାଇଥିବା, ତାହେଲେ ସେଇ ଗର୍ଭଟା ବା ସେଇ ଶିଶୁଟି ନିଶ୍ଚୟ ଭାବେ ସୁସ୍ଥ ସବଳ ହେଇ ବାହାରିବ। ତେଣୁ ପ୍ରତ୍ୟେକ ପ୍ରେଗନାଣ୍ଟ ହେବା ପୂର୍ବରୁ ଫଲିକ୍ ଏସିଡ଼୍ ମିନିମମ୍ ଗୋଟେ ମାସ ଖାଇଥିବା ଦରକାର। ଆଜିକାଲି ବହୁତ ପବ୍ଲିକ୍ ଭାବୁଛନ୍ତି ଯେ ପ୍ରେଗନେନ୍ସି ରହିଲେ ଆମେ 3 ମାସ ତ ମାତ୍ର ହେଇଛି, ମାସେ ତ ମାତ୍ର ହେଇଛି, କାହିଁକି ଯିବା, ଏକାବେଳେ 3 ମାସ ହେଉ ଡାକ୍ତରକୁ ଦେଖାଇବା। କିନ୍ତୁ ଯେଉଁ ସମୟରେ ଋତୁସ୍ରାବ ବନ୍ଦ ହେଲା, ଇମିଡ଼ିଏଟଲି ଗୋଟେ ସପ୍ତାହ କିମ୍ବା 10 ଦିନ ପରେ ଆପଣଙ୍କୁ ନିଜ ପାଖରେ ପରିସ୍ରା ଦ୍ୱାରା ପ୍ରେଗନେନ୍ସି ଟେଷ୍ଟ କରିବା ଦରକାର। ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିଲା ମାନେ ତତ୍କ୍ଷଣାତ୍ ଯାଇ କୌଣସି ହସ୍ପିଟାଲରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞଙ୍କୁ ଦେଖା କରିବା ଆବଶ୍ୟକ। ସେମାନେ ତା'ର ଅଲ୍ଟ୍ରାସାଉଣ୍ଡ କରି ପ୍ରେଗନେନ୍ସିରେ କନଫର୍ମେସନ୍ ହେବ, ନମ୍ବର ୱାନ୍। ସେକେଣ୍ଡ ହେଲା, ବେଳେବେଳେ ପ୍ରେଗନେନ୍ସି ଜରାୟୁ ଭିତରେ ନ ରହି ଫାଲୋପିଆନ୍ ଟ୍ୟୁବ୍ରେ ରହିଥାଏ, ଯାହାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହାଯାଏ। ଅଲ୍ଟ୍ରାସାଉଣ୍ଡ ଅତି ଶୀଘ୍ର କରିବା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରେଗନେନ୍ସିଟା ଜରାୟୁ ମଧ୍ୟରେ ଅଛି କିମ୍ବା ଜରାୟୁ ବାହାରେ ଫାଲୋପିଆନ୍ ଟ୍ୟୁବ୍ରେ ଅଛି, ଯେଉଁଟାକି ଏକ୍ଟୋପିକ୍ ପ୍ରେଗନେନ୍ସି, ଯେଉଁଟା ବହୁତ ଡେଞ୍ଜରସ୍। ତେଣୁ ଆମେ ଅଲ୍ଟ୍ରାସାଉଣ୍ଡ ଯଥାଶୀଘ୍ର କରି ପ୍ରେଗନେନ୍ସି କନଫର୍ମେସନ୍ ଏବଂ ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି କି ନ ଅଛି ଜାଣିପାରିବା। ତତ୍କ୍ଷଣାତ୍ ମଧ୍ୟ ଡକ୍ଟର ନିଜେ ଆପଣଙ୍କୁ ଫଲିକ୍ ଏସିଡ଼୍ ଏବଂ ବାନ୍ତି ନ ହେବା ପାଇଁ କୌଣସି ମେଡ଼ିସିନ ଦେଇପାରନ୍ତି। ଏହା ସତ୍ତ୍ୱେ ଯଦି ଆପଣଙ୍କର ବାନ୍ତି ଫ୍ରିକ୍ୱେଣ୍ଟଲି ହେଉଛି, ଏଗେନ୍ ଆପଣ ଯାଇ ଡାକ୍ତରକୁ କନସଲ୍ଟ କରିପାରିବେ। ସେତେବେଳେ ଆପଣଙ୍କୁ ବହୁତ ପ୍ରକାରର ବ୍ଲଡ଼ ଟେଷ୍ଟ କରିବାକୁ ଅଛି। ବ୍ଲଡ଼ ଟେଷ୍ଟ ଗୁଡ଼ାକ just for not fun, it must be done. ଏଗୁଡ଼ାକ blood grouping, RH typing, CBC test, viral marker like HIV, HBsAg, hepatitis B, ଆପଣଙ୍କ ଡାଇବେଟିସ୍ ଅଛି କି ନାହିଁ ଚେକ୍ କରିବା ଦରକାର, ଆପଣଙ୍କ ଥାଇରଏଡ଼୍ ଅଛି କି ନାହିଁ ଚେକ୍ କରିବା ଦରକାର। ଆପଣଙ୍କ ବିଭିନ୍ନ ପ୍ରକାର ଟେଷ୍ଟ କରିବା ଦ୍ୱାରା ପ୍ରେଗନେନ୍ସିଟା ସୁସ୍ଥ ଏବଂ ସବଳ ହୋଇପାରିବ। ତେଣୁ ଏଇ ଟେଷ୍ଟ ଗୁଡ଼ାକ କାହିଁକି କରିବି? ଡାକ୍ତର ପାଖକୁ ଗଲି, ଡାକ୍ତର ତ ମେଡ଼ିସିନ ଲେଖିଦେଲେ, ଟେଷ୍ଟ ଲେଖିଦେଲେ। ବହୁତ ପେସେଣ୍ଟ ଅଛନ୍ତି ଯେଉଁଗୁଡ଼ା ମାନେ କି ଟେଷ୍ଟ କରନ୍ତି ନାହିଁ, ଖାଲି ମେଡ଼ିସିନ ଖାଉଥାନ୍ତି। କିନ୍ତୁ ଉଭୟ ଟେଷ୍ଟ, ବ୍ଲଡ଼ ଟେଷ୍ଟ ଦରକାର, ପରିସ୍ରା ପରୀକ୍ଷା ଦରକାର, ଅଲ୍ଟ୍ରାସାଉଣ୍ଡ ଦରକାର ଏବଂ ଯେଉଁ ମେଡ଼ିସିନ ଆପଣଙ୍କୁ ଲେଖା ହେଇଛି ତାହା ମଧ୍ୟ ଠିକ୍ ରୂପେ ଖାଇବା ଦରକାର। ଏପରି କରିଥିଲେ ଭବିଷ୍ୟତରେ ସୁସ୍ଥ ସବଳ ଛୁଆ ହେବ ଏବଂ ନିଶ୍ଚୟ ଭାବେ ନିଜର ନିରାପଦ ମାତୃତ୍ୱ ନିଶ୍ଚୟ ଭାବେ ହେଇପାରିବ।